ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ କାଲି ହେଉଛି ଜାଗର, ସେଥିପାଇଁ ଆମ ଘର ସବୁ ସଫାସଫି ହେଉଛି। ଏବେ ଟାଇମ୍ 9ଟା ହେଇଗଲାଣି ଆଉ ସକାଳ ଖିଆପିଆ ସବୁ ସରିଲାଣି। ତ ଦେଖା ଚାଲ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ। ଏଇ ଆମ ଭଉଣୀ ଏଠି ଝଡ଼ା ଫଡ଼ା ସବୁ ବାକ୍ସ ଫାକ୍ସ କାଢ଼ିକି ସବୁ ଝଡ଼ା ଫଡ଼ା ଚଲେଇଛନ୍ତି କାଲି ଜାଗର ବୋଲି। ହଁ, ଆଉ ପରଦିନ ବି ଆମ ଅଷ୍ଟପରି। ଆଉ କ'ଣ ତୋର କ'ଣ ଆଣିବୁ କହୁଥିଲୁ ବା?
ପାଉଡର, କ୍ରିମ, ଚୁଡ଼ି, ଲିପଷ୍ଟିକ ଗୋଟେ, କାଜଲ ଗୋଟେ।
ଟେସନାରି ଜିନିଷ ସବୁ ଆଣିବୁ ନା?
ହଁ, ଟେସନାରି।
ଆଉ ଭାଉଜର କ'ଣ ଦରକାର?
ଭାଉଜର ସେଇ ଭାଉଜ ପାଇଁ ଆଣିବ, ଭାଉଜର ମୋର ଲଗେଇବୁ।
ଆଉ ଭାଉଜ ଗଲେ କୁଆଡ଼େ?
ଯାଇଛନ୍ତି ଟ୍ୟୁବୱେଲ ପାଖକୁ।
ଟ୍ୟୁବୱେଲ। ଓହୋ, ମା?
ମା ସେ ଦାଣ୍ଡରେ।
ହଁ, ଆଉ ଭଲ କି ସଫା ସଫେଇ କର ହେଲା, ଜାଗର ବୁଝିଲୁ ନା, ମହାଦେବଙ୍କ ବାର, ସଫା ସଫେଇ। ଇଏ କ'ଣ ସବୁ ଦେଖିଲ, ଏଠି କ'ଣ ସବୁ ପକେଇଛନ୍ତି ଅଳିଆ କରିକି ବେଡ଼ରୁମ୍ରେ। ଟିଭି ହେଇଛନ୍ତି। ଆଉ ଇଏ କ'ଣ କହୁଥିଲେ ଗ୍ୟାସ୍ ସରିଯାଇଛି? ହେଁ?
ହଁ, ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଯାଇଛି ନା? ତ ଗ୍ୟାସ୍ ଏବେ ଆମର ସରିଯାଇଛି, ଗ୍ୟାସ୍ ସରିଯାଇଛି, ରୋଷେଇ ହେବା ପାଇଁ ଗ୍ୟାସ୍ ନାହିଁ। ଏବେ ଯାଇକି ଗ୍ୟାସ୍ ନେଇ ଆସିବି। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ରେଡ଼ି ହେଇକି ଯାଇକି ନେଇକି ଆସିବି ଗ୍ୟାସ୍ ଏବେ। ତ ସାଙ୍ଗମାନେ, ଆମେ ଗ୍ୟାସ୍ ଆଣି ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ମୁଁ ଯାଉଛି ଏବେ ଗ୍ୟାସ୍ ପାଇଁ, ସିଲିଣ୍ଡର ନାହିଁ ଆମ ଘରେ ଏବେ, ଚୁଲି ଯେଉଁ ରୋଷେଇ ହେବା ପାଇଁ ନାହିଁ, ଗ୍ୟାସ୍ ସରିଯାଇଛି। ହଁ, ତ ଚାଲନ୍ତୁ। ତ କଣ୍ଡେଇ କଣ୍ଡେଇ, ଭାଉଜ କୁଆଡ଼େ ଗଲା?
ଭାଉଜ ଲାଟିନ୍ ଫାଟିନ୍ ଯାଇଛନ୍ତି।
ବାସନ ଧୋଇବାକୁ ଯାଇଛନ୍ତି। ଆଉ ଚାଲ ଟିକେ ଯିବା, ରାନୀ କ'ଣ କରୁଛନ୍ତି ଆମେ ଟ୍ୟୁବୱେଲରେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏ ଆମ ଟ୍ୟୁବୱେଲ। ଓହୋ, ଏ କୁଆଡ଼େ ଗଲ? ଆରେ ଆରେ, ହେଇ ଦେଖ, ଭାଉଜ ଏଠି ଆମର ବସି ବାସନ ଧୋଉଛନ୍ତି। ହଁ, ପାଗିଳି। ଆଉ ରାନୀ ଏଠି ବାସନ ଧୋଉଛନ୍ତି। ହଁ, ଦେଖ ଦେଖ। ହଁ, ଆଉ ଏଇଟା ଆମ ଟ୍ୟୁବୱେଲ। ଆଉ ଏଇଠି, ହଁ, ଏଠି ହଉ। ଏଇ ମା କୁଆଡ଼େ ଗଲା? ସେ ପଇସା ଦେଇଥାନ୍ତେ, ଗ୍ୟାସ୍ ଆଣିଥାନ୍ତି। ହଉ, ମୁଁ ଯାଇକି ଗ୍ୟାସ୍ ନେଇକି ଆସୁଛି ହେଲା। ଆଚ୍ଛା, ଆଉ କ'ଣ ଆଣିବି କହିଲ? ଏ ମାଛ ଫାଛ କ'ଣ ନେଇ ଆସିବି। ଆଉ ଆଜି ଖାଇପାରିବେ ନା ମାଛ? ହଉ, ମୁଁ ଯାଉଛି। ଆମ ଗ୍ୟାସ୍ ଏବେ ମୁଁ ଗାଡ଼ିରେ ଲୋଡ଼୍ କରିଦେଇଛି, ଯିବି ଆଉ ଗ୍ୟାସ୍ ଆଣିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଗ୍ୟାସ୍ ସିଲିଣ୍ଡର ଅଫିସରେ ପହଞ୍ଚି ଯାଇଛୁ। ଏବେ ସିଲିଣ୍ଡର ଏଠି ନେଇକି ଯିବୁ, ଦେଖୁଥିବେ। ତ ଚାଲନ୍ତୁ, ସିଲିଣ୍ଡର ନେଇକି ଘରେ ପହଞ୍ଚିଲା ପରେ ତାପରେ କଥା ହେବା। ହଁ, କ'ଣ କହିଲ? 934 813।
934।
813।
813।
9889।
988।
ହଁ।
9।
9 ହେଲା ତ? ଆଉ କିଛି ଦରକାର?
ନା।
ଏଇଟା ରାସ୍ତା ହେଉଛି ବୋଲି ସେ ନେଇ ସିଲିଣ୍ଡର ସବୁ ବାହାରେ ରହିଛି ନା ଅଫିସ ଭିତରେ। ହଉ, ଚାଲ ଏବେ ଯିବା। ତ ସାଙ୍ଗମାନେ, ଏବେ ମୁଁ ଗ୍ୟାସ୍ ଆଣିକି ପହଞ୍ଚିଗଲି। ଆଉ ଖରାରେ ଯାଇକି ଗ୍ୟାସ୍ ଆଣିକି ପୁରା ଝାଳ ଫାଳ ହେଇଗଲାଣି। ଗ୍ୟାସ୍ ବି ଆମର ପହଞ୍ଚି ସାରିଲାଣି। ଏଠି ସିଲିଣ୍ଡର ନେଇ ଆସିଲି ଯାଇକି। ଆଉ ତ ରାନୀ ଏଠି ଆମର ପଖାଳ ଖାଉଛନ୍ତି, ଦେଖନ୍ତୁ, ରାନୀ ପଖାଳ ଖାଉଛନ୍ତି ଏବେ। ଆଉ ଏକଲା ଏକଲା ଖାଇଦିଅ, ମୁଁ ଆସିନି, ତମେ ଜାଣିଛ ମୁଁ ଆସିନି, ତମେ କେମିତି ଖାଇଦଉଛ ଏକଲା ଏକଲା?
ତମେ ଲେଟରେ ଆଇଲ, ମୁଁ ଖାଇଦେଲି ଆଉ।
ହଁ, ତ ମୁଁ ଲେଟ୍ରେ ଆସିଲି ବୋଲି ତମେ ଖାଇଦବ। ହଁ, ହଉ, ଖାଇଦିଅ ଖାଇଦିଅ। ହଁ, ନା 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 ନା, କେମିତି ଦାନ୍ତ ଦେଖାଉଛନ୍ତି। ହଁ, କ'ଣ କ'ଣ ଖାଉଛ? ପଖାଳ, ତା ସାଙ୍ଗରେ କ'ଣ? କଞ୍ଚା ଲଙ୍କା ଆଉ ବାଇଗଣ ଭର୍ତ୍ତା ଆଉ ଶୁଖୁଆ।
ବଢି।
ଏ ସବୁ ଏକାଥରେ ଖାଇଦେଲେ। ଆଉ ତମେ ଖାଲି ଏକଲା ଏକଲା ଖାଅ, ମୁଁ ଯାଇଛି ସାଡ଼େ, ସେ ଜଣେ ଖାଇଦଉଛନ୍ତି। ଆଉ ଅଛି ନା ନାଇଁ ଭାତ?
ହଁ, ଅଛି।
ଅଛି। ହେଁ।
ଆଉ ପଖାଳ ନାହିଁ, ଖାଇଦେଲି। ଭଣ୍ଡା।
ଏଇ ଆମ ଝିଅ ନେଇକି ଆଇଲାଣି। କ'ଣ ସେଟା?
ପାଚିଲା ଭଣ୍ଡା।
ପାଚିଲା ଭଣ୍ଡା। ଆଉ ଭଣ୍ଡା କାଟିଦେ, କାଟିଦେ, କାଟିଦେଲ, କାଟିଦେଲ, ଖାଇଦେବା।
କାଟ। କାଟ।
କଣ୍ଡେଇ।
କଣ୍ଢେଇ।
ପନିକି ନେଇ ତାଙ୍କର।
ଖା।
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ବଜାର ଯାଇଥିଲି ଗ୍ୟାସ୍ ଆଣିବା ପାଇଁ ଆଉ ମାଛ ସାଡ଼ୁ ନେଇକି ପଳେଇ ଆସିଛି କିଲେ। ମାନେ କାଲି ଜାଗର, ଆଉ ଖାଇହେବନି। ପରଦିନ ଆମ ଅଷ୍ଟପରି, ଆଉ ଅଷ୍ଟପରିର ବି ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଏବେ ମାଛ ହେଇଯାଇଛି। ମୁଁ ଯାଉଛି ଏବେ ଗାଧେଇବି, ଗାଧେଇ ପଡ଼େ, ତାପରେ ତରକାରୀ ଫରକାରୀ ହେବ। ଖାଇ ଦେଇକି ଆମେ ଯିବୁ ବଜାରକୁ ଆମର ଟେସନାରି ଆଣିବା ପାଇଁ, ରାନୀଙ୍କର ଟେସନାରି ଆଉ ଆମ ଭଉଣୀର ଟେସନାରି। ଆଉ ତମର କ'ଣ ଦରକାର କହୁନା? ଟେସନାରି କ'ଣ ଦରକାର ସବୁ ଲିଷ୍ଟ କରିଦିଅ, ହେଲା? ଲିଷ୍ଟ କରିକି ଦିଅ। କ'ଣ ଆଣିବି ତମ ପାଇଁ? ଆଁ, ଦରକାର ନାହିଁ କିଛି? ତମର କିଛି ଦରକାର ନାହିଁ?
କିଛି ଦରକାର ନାହିଁ।
ହଉ। ଆଉ ତମର ଏ କଣ୍ଡାଇ ଭାଉଜର କିଛି ଦରକାର ନାହିଁ, ବୁଝିଲୁ ନା? ଆଉ ତୋର ଯାହା ଦରକାର ତୁ ସେଇଆ କହିଦେବୁ, ନେଇ ଆସିବ, ହେଲା?
କ୍ରିମ ପାଉଡର ନେଇ ଆସିବୁ, ଭାଉଜଙ୍କୁ ନଗେଇମୁ ଆଉ।
ନା, ଭାଉଜ ମନା କଲେ ବା, କହିଲେ, ଭାଉଜ କହିଲେ ନା, ମୋର କିଛି ଦରକାର ନାହିଁ, ହେଲା? ଭାଉଜର କିଛି ଦରକାର ନାହିଁ, ଭାଉଜ କ'ଣ ଆଣିବେ? ଆଉ ତ ଏବେ ତାଙ୍କର କିଛି ନ ଦରକାର, ମାଛ ଆଣିଛି, ରାନ୍ଧି ଦିଅ, ରାନ୍ଧି ଖାଇ ପିଇ ଦେଇକି, ହେଲା?
ମେହେନ୍ଦି ନାଇଁ।
ତାପରେ 4ଟା ବେଳକୁ ଯିବା ଆଉ।
ମେହେନ୍ଦି କରିବ।
କଣ୍ଡାଇ।
ହଁ, ମେହେନ୍ଦି କରିମୁ, ମେହେନ୍ଦି।
ହଉ, ମେହେନ୍ଦି ନେଇ ଆସ ସେଇଠି ସବୁ ଏକାଥରେ ଲିଷ୍ଟ କରିଦେଇଥା, ନେଇ ଆସିବା ଯାଇକି। କାହିଁକିନା ଦୋକାନରେ ସେଠି କୋଉ ଫେର ମନେ ପଡ଼ିବ ନାହିଁ କି ଜାଣିପାରିବନି, ଫେର ମୋତେ ଆସିକି କହୁଥିବ। ତ ସାଙ୍ଗମାନେ, ଏବେ ଆମେ ରହିଲୁ। ଆଉ ଆମ ତରକାରୀ ହେଲା ପରେ ଖାଇଲା। ଆମ ରାନୀ ଆଜି ମାଛ ତରକାରୀ କରିବେ, କେମିତି କରିବେ ସେଟା।
କହିଦବୁ ତ ଭିଡ଼ିଓ।
ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ଖାଇବା ରେଡ଼ି ହେଇଗଲାଣି, ମାଛ ତରକାରୀ ବଢ଼ା ହେଲାଣି, ସେଠି ଭାତ ବଢ଼ା ହେଇଛି। ତ ଆଗେ ଆମେ କେହି ଖାଇବୁନି, ଆଗେ ବାପା ଖାଇସାରିଲେ ଖାଇବୁ। ବାପା ଏଠି ଖାଉଛନ୍ତି, ମା ଖୋଇ ଦେଉଛନ୍ତି ବାପାକୁ। ଦେଖନ୍ତୁ ବାପା, ଆଉ ଥଣ୍ଡା ହେଇଯାଇଛି ବୋଧେ, ନାକରୁ ପାଣି ଗଡୁଛି ପୁରା ବାପା। ହଁ, ଖାଇଦିଅ ଖାଇଦିଅ, ନାକ ପୋଛିଦେନି, ନାକ ପୋଛିଦେନି। ହଁ, ବାପାଙ୍କ ଦେହ ଖରାପ, ସେଥିପାଇଁ ବାପାକୁ ଖୋଇ ଦେଉଛୁ। ତ ଚାଲ, ଆମର ବି ସେଠି ଭାତ ବଢ଼ା ହେଇଛି, ଖାଇବା ଦେଖିବା କ'ଣ କ'ଣ ହେଇଛି ସବୁ ଆଇଟମ୍। ଏଇ ଇଏ ଆମର ବସିକି ଖାଇଦେଲାଣି, ଆମ ଗେଲି ଭଉଣୀ ଭାତ। ସେ କ'ଣ ଖାଇଲା ଭଳିଆ ଖାଉଛି ଭାତ, ଦେଖିଲ କେତେ ଭାତ ଧରିକି ବଇଛି। ହଁ, ଆଉ ଏଠି ମାଛ ତରକାରୀ ଆଉ ଘାଣ୍ଟ, ଡାଲି।
ଜମା କହନା, ଛାଡ଼ିଦବୁ, କିଏ ନଜର କରିଦବ ମତେ।
ନା, ମତେ ଛାଣି ଆଣି ବସ ନା, ବସ, ଖାଇଦେବା ଆଉ। ତ ଆମ ଖାଇବା ଆପଣମାନେ ଏନ୍ଜୟ କରନ୍ତୁ। ତ ଏବେ ଆମେ ଖାଇବା। ତ ସାଙ୍ଗମାନେ, ଏଠି ରହୁଛି, ଖାଇସାରିଲା ପରେ ଆମେ ଯିବା ବଜାରକୁ, ଆଉ କ'ଣ ସବୁ ନେଇକି ଆସିବା ଟେସନାରି।
ଇଏ ସିଏ ଶାଢ଼ୀ।
ଟେସନାରି ଆମ ଭଉଣୀ କହିଛନ୍ତି, ଟେସନାରି ତାର ଦରକାର। ହଁ ଭାଇ, କ'ଣ କ'ଣ ଆଣିବୁ ସବୁ ଲିଷ୍ଟ କଲୁଣି ନା?
ପାଉଡର, କ୍ରିମ, ଚୁଡ଼ି, ଲିପଷ୍ଟିକ, ମେହେନ୍ଦି, କଜଳ।
ଆଜି ବୋଧେ ଟଙ୍କା 2-3 ହଜାର ମୋ ପାକେଟରୁ ଝଡ଼େଇବୁ।
ପାଉଁଜି।
ହଁ, ହଉ।
କାନଫୁଲ ଗୋଟେ।
ଆଉ କ'ଣ?
ଆଉ ଦୋକାନ ଯିବି, ଯାହା ଦେଖିବି ତା ଆଣିବି ଆଉ।
ହଉ, ଆଗେ ଖାଇଦିଅ। ବସ ନା, ଖାଉନା ଏଠି ଅନୁଛ କ'ଣ? ପୁଅ ସେଠି ଶୋଇ ପଡ଼ିଛି ଆମ ପୁଅ। ଡାଲି ଆଉ ନାହିଁ କି?
ଅନ୍ ହେଇନି।
ଟିକେ ବା।
ହଁ, on ହେଇଯାଇଛି ବା।
ସେତିକି ଟିକେ ରଖିଦେ ଫେରେ।
ତ ସାଙ୍ଗମାନେ, ଏବେ ଆମେ ଖାଉଛୁ।
ଫଟୋ ପାଇଁ କରିଥିଲି ନା।
ଖାଇବାକୁ ଏନ୍ଜୟ କରନ୍ତୁ।
ରଖିଦେଲେ।
ଫଟୋ ପାଇଁ କରିଥିଲି। ହଁ, ମୁଁ ଫଟୋ ପାଇଁ।
ଖାଇବା ଉପରେ ନଜର ଦେଇକି ମୋଟା ମୋଟା କହିକି ସବୁ କହିଲେ ମୋ ଘର ଝଡ଼ିବନି।
କିଏ ତତେ କହୁଛି ମୋଟା? ତ ସାଙ୍ଗମାନେ, ଆମେ ସେତେବେଳେ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ଏବେ 4ଟା 4:30 ବାଜିଗଲାଣି। ତ କହିଥିଲେ, ସାନ ଭଉଣୀ କହିଥିଲେ ଟେସନାରି ଆଣିବା ପାଇଁ, ମୁଁ ଆପଣଙ୍କୁ ବି କହିଥିଲି ଆପଣମାନଙ୍କୁ। ତ ଏବେ ସାନ ଭଉଣୀ ରେଡ଼ି ହେଇଗଲାଣି। ଆଉ ରାନୀ ଆମର ଯିବେନି, ରାନୀ କହୁଛନ୍ତି କଣ୍ଢେଇକି ନେଇକି ଯାଅ। ଆଉ ଏବେ ଆମେ ଭାଇ ଭଉଣୀ ଯାଉଛୁ, କ'ଣ ସେଠି ସବୁ କିଣାକିଣି କରିକି ଆଣିକି ତ ଘରକୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ବି କ'ଣ କିଣା ହେବ ସେଠି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଆମେ ଯିବା। ରେଡ଼ି ହେଇଗଲୁ? ଚାଲ ଚାଲ, ଯିବା ଯିବା। ରାନୀ, ତମେ ତ ମନା କଲ, ଆଉ କ'ଣ? ହଁ।
ତମେ ଯାଅ।
ହଁ, ଚାଲ। ହଁ, ଆସୁଛୁ। ହଁ, କିଣିଲୁ? କ'ଣ କ'ଣ ନେବୁ?
ନେଲେ ହ୍ୱାଇଟ୍ ଟୋନ୍ ପାଉଡର, ସିସି କ୍ରିମ୍, ଗୋଟେ କାଜଲ।
ହଁ। ଆଚ୍ଛା।
ଆଉ ଖାଲି ଚୁଡ଼ିଟା ନେଇକି ପଳେଇବ।
ଆଉ ଚୁଡ଼ିଟା ନାହିଁ, ଆଉ କ'ଣ କରିବ? ଆଉ ଯେ ଏଇଠୁ ନେଇଯାଏ ଏତିକ, ସେଠୁ ଯାଇକି ଏଇଠି ଥିବ ମୁନା ଭାଇ କତିରୁ ଯାଇକି ନେଇ ଆସିବ।
କଥା ଖରାପ।
ହଁ।
ଦିଦି, ଫକ୍ଟା ତୁମ ପାଇଁ, ତୁମେ ଲଗାଅ ନା କିଏ ଲଗାଇବ?
ଭାଇ, ସିଏ ତମେ।
କ'ଣ କହିଲ?
ଫକ୍ ସେଣ୍ଟଟା।
ହକ୍ଟା।
ଆଜ୍ଞା।
ତା ଦାମଟା କେତେ?
କୋଉରା?
ଏଗୁଡ଼ା 50 ଟଙ୍କା ସବୁ।
ଏଇଗୁରା?
ଏଗୁଡ଼ା ବା ଇନସାଇଡ଼୍ର।
ନାଇଁ,
ହୁଁ।
ଇଏ 20 ଟଙ୍କା।
କ'ଣ 509 ଟଙ୍କା ଆଉ ଲେଖା ହେଇଛି ତା ଦେହରେ। ଏଇ ଦେଖ, ଏଇ ଲେଖା ହେଇଛି।
ତାର ଭିଡ଼ିଓ କଲିଂ
କାନ ଫୁଲ ଭଲ ନାହିଁ।
ହଁ।
କାନ ଗୋଟେ ବ୍ଲାକ୍ ମେଟାଲ ରହିବ।
ସେଠି ଲଢ଼େଇ।
ହୁଁ, ଟିକେ ଭିଡ଼ିଓ କରିଦିଏ। କ'ଣ କ'ଣ ଏତିକ କେତେ ହେଇଗଲା ଟୋଟାଲି?
696।
696। ଓ, ତ 696 ଟଙ୍କା ହେଇଗଲା। ଆହୁରି ଚୁଡ଼ି ଅଛି ଅଲଗା ଦୋକାନରେ କୋଉଠି ଆଉ।
ଚୁଡ଼ିଟା ଆଉ 50 60 ଟଙ୍କା ଯିବ ଆଉ। ମଲା ଥରେ ନେବେ ନା ଆଉ କ'ଣ ସବୁଦିନ ନେଉଛନ୍ତି?
ହଁ, ଜାଗର ପାଇଁ ଆସିଥିଲୁ ତ ହେଲା। ହଉ, ଚାଲ, ମିଳିଗଲା। ଯାଉଛୁ ଭାଇ। ହଁ।
ହଁ।
ଆଉ ଫେର କେବେ ଆସିମୁ ଆଉ। ହଁ। ତ ସାଙ୍ଗମାନେ, ଏବେ ଟେସନାରି ଯାଇକି ଆମେ ଭଉଣୀର ମୋର, ସାନ ଭଉଣୀର ମୋର ଯାଇକି ନେଇକି ପଳେଇ ଆସିଲୁ। ଆଉ ତ ଦେଖନ୍ତୁ, ସେଠି ଦୋକାନକୁ ଯାଇଥିଲି। ଆପଣମାନେ ବି ଦୋକାନକୁ ସେଠି ଯାଇକି ଭିଡ଼ିଓ କରିଛି, ଆପଣମାନଙ୍କୁ ଅଳ୍ପ ଭିଡ଼ିଓ କରିଛି, ସେଠି ବେଶୀ ଭିଡ଼ିଓ କରିନି, ଭଲ ଲାଗିଲାନି। ତ ଆପଣମାନେ ଦେଖିବେ। ତ ଏବେ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛୁ। ଏଠି ଥୋଇଛି ଆଣିକି। ଏତିକି ଜିନିଷ 700 ଟଙ୍କା ହେଇଗଲା। ତ ଭାଉଜ କୁଆଡ଼େ, ଭାଉଜ କୁଆଡ଼େ ଯାଇଛନ୍ତି?
ଆହୁରି ଚୁଡ଼ିଟା ଆଣିବେନି? ସେ ଧୋଇ ଯାଉଛନ୍ତି।
ଆହୁରି ଚୁଡ଼ି ଆଣିବ।
ଆଉ ଚୁଡ଼ିଟା ରହିଲା।
ଆହୁରି ଚୁଡ଼ି ଆଣିବ କହିଲାଣି। ଆଉ ଚୁଡ଼ି ସେଇଠି ତମେ ନେଇ ଆସିଥାନ୍ତୁ। ଏଇଠୁ ନେଇ ଆସୁନାହାନ୍ତି ପାଖକୁ ନା କ'ଣ? ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆମର କେମିତି ଲାଗିଲା ଆପଣମାନଙ୍କୁ? ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏତିକିରେ ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।